ପିଲାମାନେ, ଗ୍ରାମାରକୁ, ଇଂଲିଶ ଗ୍ରାମାରକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଦେଖନ୍ତୁ ପିଲାମାନେ, ଯେଉଁ ଗ୍ରାମାର ତୁମର ଆସିବ, 15ଟି ଏରର ପ୍ୟାସେଜ୍ ଗୋଟେ ଥିବ, ସେ ପ୍ୟାସେଜ୍ରେ 15ଟି ଏରର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ସେ ଏରରଟା କେମିତି ଫାଇଣ୍ଡ ଆଉଟ୍ କରିବ? ଯଦି ଗ୍ରାମାର ପ୍ରାକ୍ଟିସ୍ ନ କରିବ, ଏରରଟା କେମିତି ଫାଇଣ୍ଡ ଆଉଟ୍ କରିବ? ତେଣୁ ମୁଁ ତୁମକୁ MCQ ମାଧ୍ୟମରେ ତୁମକୁ ଟ୍ରେନ୍ କରାଉଛି। ଯେଉଁ ପାଷ୍ଟ ଟେନ୍ସ କିମ୍ବା ଟେନ୍ସ ପ୍ୟାଟର୍ନସ୍, ଯେଉଁ ଟେନ୍ସ ପ୍ୟାଟର୍ନ ଅଛି, ସେ ଟେନ୍ସ ପ୍ୟାଟର୍ନରେ କ'ଣ କ'ଣ ହେଇପାରିବ ଦେଖିବା ପିଲାମାନେ। ତେଣୁ ଆଉ ଡେରି ନକରି ଆମେ ପ୍ରାକ୍ଟିସ୍ ଆରମ୍ଭ କରିଦେବା। ସମସ୍ତେ ଲାଇଭ୍ ଚାଟ୍ ବୁକ୍ରେ ଆନ୍ସର୍ ଦେବେ ନିହାତି। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ ତୁମକୁ ଇଂଲିଶ ଗ୍ରାମାରରେ, "We dash a lot of work yesterday." କ'ଣ? "We dash a lot of work yesterday." Yesterday ଦେଇଛି। ଦେଖ, ମେନଲି ବୁଝିବ କ'ଣ? ୟେଷ୍ଟରଡେ ଦେଇଛି ମାନେ ଗତକାଲି। ଗତକାଲି ମାନେ ଏଇଟା ହେଉଛି ପାଷ୍ଟ, ତେଣୁ ପାଷ୍ଟ ଟେନ୍ସ ରହିବ। ତେଣୁ ଆର୍ ଡୁଇଂ କେବେ ବି ହେବ କିରେ? Have Don କେବେ ବି ହେବ କିରେ? ଆଉ ରହିଲା ଦୁଇଟା, ୱେର୍ ଡୁଇଂ, did. Okay, ତେଣୁ ଏଇଟା ମାନେ କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ ନା ପାଷ୍ଟ ଟେନ୍ସରେ ହେବ? ତେଣୁ ଉତ୍ତର ହେବ କ'ଣ? ଉତ୍ତର ହେବ କ'ଣ? ତୁମେ ଜାଣିନିଥିବ ଉତ୍ତର। ଉତ୍ତର ହେଉଛି did. We did, door past tense ହେଉଛି did. We did a lot of work yesterday. We did a lot of work yesterday. ଦେଖିବା ନେକ୍ସଟ ପ୍ରଶ୍ନ। He sometimes dash to the cinema. He sometimes dash to the cinema. He ଅଛି, ଓକେ। ତୁମକୁ କହିଥିଲି ଥର୍ଡ଼ ପର୍ସନରେ କ'ଣ ହୁଏ, ଓକେ। ତେଣୁ ହି ଅଛି, କ'ଣ ହେବ? ତେଣୁ ହିରେ କ'ଣ ଗୋ ଲାଗିବ କିରେ? ଆଚ୍ଛା, ଗୋଟା ତ କଟିଗଲା। ହି କେବେ ବି ଗୋ ହେବନି। ହେଇପାରେ ଯଦି ଗୋଜ୍ ହେବ, କିନ୍ତୁ ହି ସମଟାଇମ୍ସ, ବେଳେବେଳେ ସେ କ'ଣ କରେ ନାଇଁ। ଏଇଟା କ'ଣ? ଏଇଟା ହେଉଛି କ'ଣ? ଏଇଟା ମାନେ ଗୋଟେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ନା, ସିମ୍ପଲ୍ ପ୍ରେଜେଣ୍ଟରେ। ତେଣୁ କ'ଣ ହେବ? କ'ଣ ହେବ? ୱେଣ୍ଟ ବି ହେବ ନାହିଁ। ତେଣୁ ଉତ୍ତର ହେବ କ'ଣ ନା ଗୋଜ୍ ହେବ ଉତ୍ତର। He sometimes goes to the cinema. Very good, very good ପିଲାମାନେ, ଭେରି ଗୁଡ୍। ବହୁତ ବଢ଼ିଆ ଆନ୍ସର୍ ଦେଉଛ। He sometimes goes to the cinema, goes to the cinema. ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, She dash in the garden yesterday. ପୁଣି ୟେଷ୍ଟରଡେ ଆସିଗଲା। ଦେଖ ପିଲାମାନେ, She dash in the garden yesterday. ଯେତେବେଳେ ବି ୟେଷ୍ଟରଡେ ଆସୁଛି, ମାନେ ଏଇ ନିୟର ପାଷ୍ଟ ଆସୁଛି, ତେଣୁ ସିଧା ସିଧା ସେଠି କ'ଣ ବସିବ? ପାଷ୍ଟ ଟେନ୍ସ ବସିବ। ଓକେ, ଭର୍ବର ପାଷ୍ଟ ଟେନ୍ସ ବସିବ। ଯେଉଁ ଭର୍ବର ପାଷ୍ଟ ଟେନ୍ସ ବସିବ। ଦେଖିବା, She dash in the garden yesterday. Option A, worked. Option B, had been working. Option C, has been working. Option D, works. ତ ଦେଖ, ହାଜ୍ ବିନ୍ ୱାର୍କିଂ, ୱାର୍କସ୍ ହେବ ନାହିଁ, କାହିଁକିନା ୟେଷ୍ଟରଡେ ଅଛି। ତେଣୁ ଆଉ ଦୁଇଟା ରହିଲା। ତ ହ୍ୟାଡ୍ ବିନ୍ ୱାର୍କିଂ କେଉଁଠି? ଏଇଟା କଣ୍ଟିନ୍ୟୁଅସ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବସେ, କିନ୍ତୁ ଏଇଟା ସିମ୍ପଲ୍ ପାଷ୍ଟ ବା ନିୟର ପାଷ୍ଟ ଅଛି। ତେଣୁ କ'ଣ ବସିବ? Worked. She worked in the garden yesterday. କେତେ ସୁନ୍ଦର ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, 24 question. I could not find my ring. I could not find my ring. ମୋର ମୁଦିଟି ମୁଁ ପାଇଲି ନାହିଁ। ଏଠି ଅଲରେଡ଼ି ପାଷ୍ଟରେ ବ୍ୟବହାର ହେଇଛି, ଅଲରେଡ଼ି ପାଷ୍ଟରେ ବ୍ୟବହାର ହେଇଛି, ନାଇଁ କି? Okay. I could not find my ring which I dash at the party yesterday. ପୁଣି ସେଇ ଏଷ୍ଟରଡେ କଥା କହିଛି। ତ ଏଷ୍ଟରଡେ କଥା ଯେତେବେଳେ କହୁଛି, ତେଣୁ ତୁରନ୍ତ ଦ ନିୟର ପାଷ୍ଟରେ କହୁଛି। ତେଣୁ କ'ଣ ଏଠି ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ତ have lost ହେବ ନାହିଁ, ନାଇଁ କି? ପ୍ରେଜେଣ୍ଟ ପରଫେକ୍ଟ ହେବ କି ନାଇଁ? ତେଣୁ ଲସ୍ ହେବ କି? ପ୍ରେଜେଣ୍ଟ ଟେନ୍ସରେ ହେବ କି ନାଇଁ? ହ୍ୟାଡ୍ ଲସ୍ ନହେଲେ ଲଷ୍ଟ ହେବ। ତେଣୁ which I କ'ଣ ହେବ? Which I lost, which I lost, which I lost at the party yesterday. ଦେଖିବା ନେକ୍ସଟ ପ୍ରଶ୍ନ। They dash this monument in 1985. ଦେଖିପାରୁଛ ପିଲାମାନେ? They dash this monument in 1985. 1985 ମାନେ ବହୁତ ପୁରୁଣା, ତେଣୁ ଏଇଟା ବି ପାଷ୍ଟ ହେଇଗଲା। ଓକେ, ଏଇଟା ବି ପାଷ୍ଟ ହେଇଗଲା। ତେଣୁ ପ୍ରେଜେଣ୍ଟ କିଛି ବିଲ୍ଡ ହେବନି କି ଆର୍ ବିଲ୍ଡିଂ ହେବନି। ଦେଖିପାରୁଛ? Option A, are building. Option B, built. Option C, build. Option D, had build. ଦେଖ, ଆଉ ରହିଲା ପାଷ୍ଟରେ ବିଲ୍ଟ, ହାଡ୍ ବିଲ୍ଟ ହେଲା। ତେଣୁ କ'ଣ ହେବ ଉତ୍ତର? କ'ଣ ହେବ ନା ଏଇଟା ହେବ built. They built this monument in 1985. Okay, ତେଣୁ ସେ କ'ଣ ମନୁମେଣ୍ଟଟାକୁ ତିଆରି କରିଥିଲେ 1985ରେ। ମନୁମେଣ୍ଟ ମାନେ କ'ଣ ନା ମନୁମେଣ୍ଟ ମାନେ ଗୋଟିଏ ଇମାରତ, ଗୋଟିଏ କୌଣସି ବିଲ୍ଡିଂ। ଓକେ, ନେକ୍ସଟ ପ୍ରଶ୍ନ।
ନେକ୍ସଟ ପ୍ରଶ୍ନ, 26 ନମ୍ବର ପ୍ରଶ୍ନ। Would you like to have something? Would you like to have something? Have ମାନେ ଏଠି ନେବା, ଖାଇବା କି ନେବା। ଓକେ, ଖାଇବା। Would you like to have something? No, thank you. No, thank you କହୁଛ। No, thank you. I dash my dinner. I dash my dinner. Okay, କିଛି ଖାଇବ କି ନାଇଁ ମନା କଲ, I dash my dinner ବୋଲି କହିବ। କ'ଣ ନା option A, have just had, option B, just had, option C, had just had, option D, have just have. Okay, କ'ଣ ହେବ ଉତ୍ତର? ତେଣୁ have just have ନୁହେଁ, ହ୍ୟାଡ୍ ଜଷ୍ଟ ହ୍ୟାଡ୍ ନୁହେଁ। ତେଣୁ ଉତ୍ତର ଏଇଠି କ'ଣ ହେବ? ଉତ୍ତର ହେଉଛି I have just had my dinner. ମୁଁ କ'ଣ ମୋ ଡିନର୍ ଏବେ ଏବେ କରିଛି। I have just had my dinner. ଏଠି ହ୍ୟାଡ୍ ମାନେ ଖାଇବା ବା ନେବା, ମାନେ ମୁଁ ଡିନର୍ ନେଇଛି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। While Nari was dash, Anna dash a shower. Anna dash a shower. Option A, playing, took. Option B, playing, was taking. Option C, playing, had taken. Option D, playing, taken. କ'ଣ ହେବ ନା ନରି ଗୋଟେ ପିଲା, ଆନ୍ନା ଗୋଟିଏ ପିଲା। ଓକେ, ତ ଆନ୍ନା, ୟେସ୍। ତ while Nari was ପିଲାଟି ଖେଳୁଛି। ଓକେ, ତ କ'ଣ ହେବ? ଉତ୍ତର ହେଉଛି କ'ଣ ନା ଅପସନ୍ ହେଉଛି ବି ଆନ୍ସର୍। ତ while Nari was playing, while Nari was playing, ଯେତେବେଳେ ନରି ଖେଳୁଥିଲା, Anna dash a shower. Anna was taking a shower. ତେଣୁ ଯେତେବେଳେ ନରି ଖେଳୁଥିଲା, Anna was taking a shower. Shower ମାନେ ଗାଧଉଥିଲା। Okay, Anna was taking shower ମାନେ ଗାଧଉଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, I dash him since yesterday. Since ଯେଉଁଠି ଲାଗିବ ସିଲା ପିଲାମାନେ, ଯେଉଁଠି ବି ସିନ୍ସ ଲାଗିବ, ମନେ ରଖ, ଯେଉଁଠି ବି ସିନ୍ ଲାଗିବ, ତମେ ସିନ୍ସ ଲାଗିବ, ସେଠି ନିହାତି have not ଏଗୁଡ଼ିକ ସବୁ ଲାଗିବ। ଦେଖ, option A, have not seen, option B, did not see, option C, had not seen, option D, don't see. ତ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ I have not seen him since yesterday. ମୁଁ ତାକୁ ଦେଖି ନାହିଁ। I have not seen him since yesterday. ଏଇଟା ପରଫେକ୍ଟରେ ଲାଗିବ। ଦେଖିବା ନେକ୍ସଟ ପ୍ରଶ୍ନ। How long have you dash? How long have you played ହେବ ଅପସନ୍ ଏ ନା been playing, option C, play, option D, were playing. How long have you କ'ଣ ହେବ? Have ଅଛି। ଓକେ, ତେଣୁ ପରଫେକ୍ଟ ଟେନ୍ସରେ ଯଦି ଲଗେଇବାକୁ ଚାହୁଁଛ କ'ଣ ହେବ? ହଁ, ପରଫେକ୍ଟ ଟେନ୍ସରେ ଲଗେଇବ କି ନାଇଁ? ମାନେ ଏଇଟା କଣ୍ଟିନ୍ୟୁଅସ୍ ଟେନ୍ସରେ ଲାଗୁଛି, continuous tense. How long have you been playing ନାଇଁ କି? How long have you been playing? କେତେ ସମୟ ପର୍ଯ୍ୟନ୍ତ ତୁମେ ଖେଳୁଛ? How long have you been playing? Okay, next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, does he dash English? Does he, does ଅଛି ପିଲାମାନେ, does he dash English? Spoke, spoke କାହିଁକି ହେବ? ଏଇଟା ତ ପାଷ୍ଟ ଟେନ୍ସ ନାହିଁ ରେ। ତେଣୁ ସ୍ପିକ୍, ସ୍ପିକ୍ ସେ ସ୍ପୋକେନ୍ ବି ହେବନି, ଏଇଟା ଗୋଟେ ପାଷ୍ଟ ଟେନ୍ସର ଫର୍ମ। ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ସ୍ପିକ୍। ଡଜ୍ ଲାଗିଲା ମାନେ ଏଠି ସ୍ପିକ୍ ହେବ। Does he go? Does he dance? Does he speak? Does he sing? Sings ହେବନି ଏଠି। ଡଜ୍ ଲାଗିଲା ନା, ଡଜ୍ ଫର୍ମଟା ଲାଗିଲା ମାନେ ଏଇଟା ଆଉ ଏସ୍ ଦ ପ୍ଲୁରାଲ୍ ଭର୍ବଟା ପ୍ଲୁରାଲ୍ ହେବ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ସ୍ପିକ୍ ହେବ। ନେକ୍ସଟ ପ୍ରଶ୍ନ, when I was working in the garden, my phone dash. When I was working in the garden, my phone dash. Option A, rings, option B, rang, option C, was ringing, option D, is ringing. ଆରେ ଯଦି ୱାଜ୍ ଅଛି, ଯଦି ପାଷ୍ଟ ଟେନ୍ସ ଅଛି, ଯଦି ପାଷ୍ଟ ଟେନ୍ସ ରହିଲା, ତାହେଲେ is ringing ହେବ କିରେ? ନାଇଁ। ରିଙ୍ଗସ୍ ହେବ କିରେ? ନାଇଁ। କାହିଁକିନା ଏଗୁଡ଼ାକ ପ୍ରେଜେଣ୍ଟ ଟେନ୍ସ ବାଦ ହେଇଗଲା। ଆଉ ଦୁଇଟା ଅପସନ୍ ଅଛି, ର୍ୟାଙ୍ଗ ଆଉ ୱାଜ୍ ରିଙ୍ଗିଂ। ତାହେଲେ କ'ଣ ହେବ? ତାହେଲେ ଉତ୍ତର ହେଉଛି, when I was working in the garden, my phone rang. ମୋ ଫୋନ୍ଟି ବାଜି ଉଠିଲା। My phone rang. ଦେଖିବା ନେକ୍ସଟ ପ୍ରଶ୍ନ। We are not sure if we dash you tomorrow.
We are not sure if we dash you tomorrow. Option A, will visit. Option B, are visit. Option C, visit. Option D, would visit. Okay, we are not sure, ଆମେ ସିଓର ନାହୁଁ, if we dash you tomorrow, if we will visit tomorrow କଥା କହିଛି ନା ପିଲାମାନେ? ଟୁମୋରୋ ମାନେ ଆସନ୍ତାକାଲି। ତେଣୁ କ'ଣ? If we will you tomorrow, we are not sure if we will visit you tomorrow. Okay, next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, I dash well last night. Okay, I dash well last night. I sleep last night କଥା କହିଛି ମାନେ ପାଷ୍ଟ ଟେନ୍ସ କଥା କହିଛି। ତେଣୁ ସ୍ଲିପ୍ ହେବ କିରେ? ପାଷ୍ଟ ଟେନ୍ସ ତ ସ୍ଲିପ୍ ନୁହଁ। ତାହେଲେ ଦେଖିବା, ଆଉ ତିନିଟା ପାଷ୍ଟ ଟେନ୍ସ ଅଛନ୍ତି, ଦେଖିବା। I dash well last night. Option A, sleep. Option B, was sleeping. Option C, slept. Option D, had been sleeping. ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି I last night ମାନେ ଗୋଟେ present near past. Near past ମାନେ ସ୍ଲେପ୍ଟ ହେବ ନାଇଁ କି? ସ୍ଲେପ୍ଟ, ମୁଁ ଶୋଇଲି। I slept well last night. ମୁଁ ଲାଷ୍ଟ ନାଇଟ୍ରେ ଭଲରେ ଶୋଇଲି। ଦେଖିବା ନେକ୍ସଟ ପ୍ରଶ୍ନ। Look the child, look the child in the pool. Pool ମାନେ ଗୋଟିଏ କ'ଣ? ଛୋଟ ଜଳାଶ୍ରୟ, ଛୋଟ ଜଳାଶ୍ରୟ। ପୁଲ୍, ପୁଲ୍ ମାନେ ପୋଖରୀ, ପୁଲ୍ ମାନେ ଗୋଟିଏ ଛୋଟ ଜଳାଶ୍ରୟ। ତ look the child dash in the pool. Is swimming, was swimming, she had swum, D, had swum. ତ ଦେଖ, ଦ ଚାଇଲ୍ଡ କ'ଣ ହେବ? ଏଇଟା ପ୍ରେଜେଣ୍ଟରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ। ଦେଖ, ଦେଖ ସେ ଚାଇଲ୍ଡଟା କ'ଣ କରୁଛି, ଦେଖ ସେ ଚାଇଲ୍ଡଟା କ'ଣ କରୁଛି। କ'ଣ ହେବ? ଅପସନ୍ ଏ, ଦେଖ, see, look, the child is swimming in the pool. ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା, I dash Mohan when I was walking down the street. ମୁଁ ଯେତେବେଳେ କ'ଣ ୱାକିଂ ଡାଉନ୍ ଦ ଷ୍ଟ୍ରିଟ୍, ଯେତେବେଳେ ଷ୍ଟ୍ରିଟ୍ରେ ଓହ୍ଲେଇ ଆସୁଥିଲି, ଯେତେବେଳେ ରାସ୍ତାରେ ଓହ୍ଲେଇ ଆସୁଥିଲି, ସେତେବେଳେ କ'ଣ ଦେଖିଲି? I dash Mohan. Okay, option A, see. Option B, was seeing. Option C, had seen. Option D, saw. ତାହେଲେ କ'ଣ ହେବ? ଉତ୍ତର ହେଉଛି କ'ଣ ନା ଆଇ, ମୁଁ ଯେତେବେଳେ ଓହ୍ଲେଇ ଆସୁଥିଲି ମୁଁ ଦେଖିଲି। I ସ, କେବେ ବି ସି ହେବ ନାହିଁ, I was Singh ନାହିଁ। ଯେତେବେଳେ ବି ଗୋଟେ I was Singh ମାନେ କଣ୍ଟିନ୍ୟୁଅସ୍ ଟେନ୍ସ ରହୁଛି, ଆଉ ଗୋଟେ କଣ୍ଟିନ୍ୟୁଅସ୍ ନ ବସିକିରି ସେଟା ପାଷ୍ଟ ଫର୍ମରେ ବସିବ। I saw Mohan when I was walking down the street. I saw Mohan when I was walking down the street. ଦେଖିବା ନେକ୍ସଟ ପ୍ରଶ୍ନ। She always dash a shower. She always dash a shower in the morning. She always dash a shower in the morning. Option A, took. Option B, take. Option C, takes. Option D, has taken. ତ କ'ଣ ହେବ? ସି ଅଲୱେଜ୍ କହିଛି, ଅଲୱେଜ୍ ମାନେ ଗୋଟେ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିବ ନାଇଁ କି ପିଲାମାନେ? ତେଣୁ ଅପସନ୍ କ'ଣ ହେବ ନା କଣ୍ଟିନ୍ୟୁଅସ୍ ଟେନ୍ସରେ ସିନା ଅଛି, ସି ଅଲୱେଜ୍ ମାନେ ଗୋଟିଏ ପ୍ରେଜେଣ୍ଟ ସିମ୍ପଲରେ ବସିବ। ଯେତେବେଳେ ଅଲୱେଜ୍ ସମଟାଇମ୍ସ ବସେ ନା, ଅଲୱେଜ୍ ସମଟାଇମ୍ସ ବସେ ମାନେ ଗୋଟେ ସିମ୍ପଲ୍ ଟେନ୍ସରେ ବସିବ, ମାନେ କି ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ବସିବ। ସି ଅଲୱେଜ୍ କ'ଣ ହେବ? ଟେକ୍ସ। ସି ଅଲୱେଜ୍ ଟେକ୍ସ ହେବ। She always takes. Okay, ଦେଖ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, after we dash some photos, କିଛି ଫଟୋ ଦେଖିବା ପରେ, ଟେକେନ୍ ମାନେ ନେଲା ପରେ, after we dash some photos we went to the restaurant. We went to the restaurant. କ'ଣ ହେବ ନା ଆମେ ରେଷ୍ଟୁରାଣ୍ଟ ଗଲୁ। କ'ଣ ମାନେ କ'ଣ? ଫଟୋ ଉଠେଇଲା ପରେ। ତ କ'ଣ ହେବ? Option A, had taken. Option B, took. Option C, have taken. Option D, were taking. ତ କ'ଣ ହେବ ନା ଆଫ୍ଟର we had taken ମାନେ କାମଟା ସାରିକିରି, ଫଟୋ କାମଟା ସାରିକିରି, ମାନେ ହ୍ୟାଡ୍ ଟେକେନ୍ ମାନେ ପରଫେକ୍ଟ ଟେନ୍ସରେ ହେଲା, ପାଷ୍ଟ ପରଫେକ୍ଟ। ତେଣୁ after we had taken some photos we went to the restaurant. ଦେଖିବା ନେକ୍ସଟ ପ୍ରଶ୍ନ। I dash your brother an hour ago.
ଆନ୍ ଆୱାର ଏଗୋ ମାନେ ଜଷ୍ଟ ମାନେ ଗୋଟେ ଘଣ୍ଟା ପୂର୍ବରୁ, ଗୋଟେ ଘଣ୍ଟା ପୂର୍ବରୁ। ଓକେ, ଘଣ୍ଟେ ଗୋଟା ପୂର୍ବରୁ ହେଲେ ବି ପାଷ୍ଟ ହେଇଗଲା ପିଲାମାନେ। ତେଣୁ ସିମ୍ପଲ୍ ପାଷ୍ଟ ମାନେ କାହିଁକିନା ନିୟର ପାଷ୍ଟଟା ସବୁବେଳେ ସିମ୍ପଲ୍ ପାଷ୍ଟ ଟେନ୍ସ ଭାର୍ବର ବସିବ। ତେଣୁ option A meet, option B meet ତ କେବେ ବି ହେବନି, option B met, option C was meeting, option D have been meeting. ତ କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ମେଟ୍। ଉତ୍ତର ହେଉଛି ମେଟ୍। ତେଣୁ I met your brother an hour ago. I met your brother an hour ago. ଦେଖିବା ନେକ୍ସଟ ପ୍ରଶ୍ନ। Rakesh and Santosh, Rakesh and Santosh dash, be verb ଲାଗିବ ଏଠି, be verb, absent yesterday. Okay, yesterday, ଏଇ ଏଷ୍ଟରଡେ ମାନେ କ'ଣ? Near past. Okay, yesterday. ତେଣୁ ବିନ୍ ହେବ, ଅପସନ୍ ବି ଆର୍ ହେବ ନା ୱେର୍ ହେବ ନା have bin ହେବ? ଦେଖ ପିଲାମାନେ, ଏଗୁଡ଼ିକ ତ ତୁରନ୍ତ କାଟିଦିଅ, କାହିଁକିନା ଏଗୁଡ଼ିକ ପାଷ୍ଟ ନୁହଁ। ଆର୍, have bin ଏଗୁଡ଼ିକ ପାଷ୍ଟ ନୁହଁ। ତେଣୁ କ'ଣ ହେବ ଉତ୍ତର ନା Rakesh and Santosh were absent, were absent yesterday. କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ। When they dash we were having lunch. ମୁଁ ତୁମକୁ କହିଥିଲି, ଯଦି ଗୋଟେ କଣ୍ଟିନ୍ୟୁଅସ୍ ପାଷ୍ଟ ଟେନ୍ସରେ ଅଛି ତାହେଲେ ତୁମେ କ'ଣ କରିବ? ପ୍ରୋଗ୍ରେସିଭରେ ଅଛି ତାହେଲେ ତୁମେ ଆଉ ଗୋଟେ କ'ଣ କରିବ? ଗୋଟେ ସିମ୍ପଲ୍ ପାଷ୍ଟରେ ଲଗେଇବ। ତେଣୁ କ'ଣ ହେବ ଏଠି? Option A arrived, option B were arriving, option C had arrived, option D have arrived. କ'ଣ ହେବ? When they arrived, option A, when they arrived we were having lunch. ଆମେ ସେତେବେଳେ ଲଞ୍ଚ ନେଉଥିଲୁ। ଠିକ୍ ଅଛି ପିଲାମାନେ, କେତେ ସୁନ୍ଦର ଲାଗିଥିବ ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବ, ଆଉ ଗ୍ରାମାର ଏଇଭଳି ପ୍ରାକ୍ଟିସ୍ କରିବା ନା ନାହିଁ। କେମିତି ଭଲ ଲାଗୁଥିବ ନିହାତି। ସିଟି ପାଇଁ ହଉ, ବି ଏଡ଼୍ ପାଇଁ ହଉ, OSSTET ପାଇଁ ହଉ, ଏଇ ଗ୍ରାମାର ମଧ୍ୟ ପ୍ରଯୁଜ୍ୟ। ସମସ୍ତେ ଏଇ ଗ୍ରାମାରଟିକୁ ଯଦି ଭଲ ଲାଗୁଛି, ତେଣୁ ଡେଫିନେଟଲି ଏ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେଣ୍ଡ କରନ୍ତୁ, ସବୁ ସାଙ୍ଗମାନଙ୍କୁ ଫରୱାର୍ଡ଼ କରନ୍ତୁ, ଯେପରିକି ସମସ୍ତେ ବୁଝିପାରିବେ, ଜାଣିପାରିବେ। ଠିକ୍ ଅଛି, ପ୍ରାକ୍ଟିସ୍ କରିପାରିବେ। ତେଣୁ ନୂଆ କରି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much. Vande Utkal Janani.